ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ଖୁସି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ହେଉଛି ସଣ୍ଡେ, ଘରେ କିଛି ସ୍ପେଶାଲ କରିବାକୁ ଯାଉଛି ମୁଁ। ଆଉ ଏବେ ହେଇଗଲାଣି 7:30 ହେଇଗଲାଣି। ଆଉ ଏବେ ଯିବି ମୁଁ ରୋଷେଇ କରିବା ପାଇଁ। ଆଉ ଆଜି ଭାବିଥିଲି ରାତିରେ ମୁଁ ରୁଟି ଆଉ ଅଣ୍ଡା ତଡ଼କା କରିବି। ଆଉ ସେଥିପାଇଁ ମୁଁ ଆଗରୁ ମୁଗ ଆଉ ବୁଟ ଡାଲି ମିଶେଇକିନା ବତୁରେଇ ଦେଇଛି, କାହିଁକିନା ନ ବତୁରେଇଲେ ସେ ଭଲସେ ହେବନି, ହେଲେ ସିଝିବନି। ତ ସେଥିପାଇଁ ମୁଁ ଆଗରୁ ବତୁରେଇ ଦେଇଛି ତାକୁ 3-4 ଘଣ୍ଟା ପୂର୍ବରୁ। ଆପଣମାନେ ହେଲେ 3-4 ଘଣ୍ଟା କରିବାକୁ ଯଦି ଯିବେ, 3-4 ଘଣ୍ଟା ପୂର୍ବରୁ ବତୁରେଇ ଦେବେ, ସିଏ ଭଲସେ ୱେଲ୍ କୁକ୍ ହେଇଯିବ। ସେଥିପାଇଁ ତାକୁ ମୁଁ ବତୁରେଇ ଦେଇଛି। ଆପଣମାନେ ମାର୍କେଟରେ ମିଳୁଥିବା ରାଜମା, ବୁଟ ଡାଲି ସବୁ ମିଶିକିନା ଯେଉଁ ଆସେ ତଡ଼କା ପ୍ୟାକେଟ୍, ତାକୁ ଆଣିକି ବି ବତୁରେଇକି କରିପାରିବେ। ଆମ ଘରେ ଆଭେଲେବୁଲ୍ ନଥିଲା, କାହିଁକିନା ଆମ ଘରେ ଟିକେ ସେଇ ଯେଉଁ ରାଜମାଟା ବୁଟଟା ଥାଏ ଖାଇବାକୁ କେହି ପସନ୍ଦ କରନ୍ତିନି। ସେଥିପାଇଁ ମୁଁ ମୁଗ ଆଉ ବୁଟ ଡାଲି ମିଶେଇକିନା ଘରେ ଯାହା ଆଭେଲେବୁଲ୍ ଥିଲା ତାକୁ ମିଶେଇକିନା କରିଦେଇଛି, ବତୁରେଇକି ରଖିଦେଇଛି ତାକୁ। ଚାଲନ୍ତୁ ସିଝା ସିଝି କରିକି କେମିତି ମୁଁ କ'ଣ କରୁଛି, ଭିଡ଼ିଓଟାକୁ ସ୍କିପ୍ ନ କରିକି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ବହୁତ ହି ବଢ଼ିଆ ଲାଗିବ। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏବେ ଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା କେମିତି ହେଇଛି ରେସିପିଟା, ଦେଖିବେ ଆପଣମାନେ ଆଉ ମୋତେ କହିବେ।
ଦେଖନ୍ତୁ, ବତୁରେଇକି ରଖିଥିବା ବୁଟ ଆଉ ମୁଗ ଡାଲି ବହୁତ ଭଲ ଭାବରେ ବତୁରି ଯାଇଛି। ଆଉ ଆକୁ ମୁଁ 3ରୁ 4 ଘଣ୍ଟା ହେଇଗଲାଣି ବତୁରେଇବାର, ଆଉ ସିଏ ବହୁତ ଭଲ ଭାବରେ ବତୁରି ଯାଇଛି। ମୁଁ ଏବେ ପ୍ରେସର୍ ବସେଇବି ଆଉ ପ୍ରେସର୍ରେ ହିଁ ତାକୁ ସିଝେଇବି, ନହେଲେ ସିଏ ଭଲ ଭାବରେ ସିଝିବନି। ହେଲେ ପ୍ରେସର୍ରେ 3ଟା ହୁଇସିଲ୍ ଦେଇଦେଲେ ସିଏ ବହୁତ ଭଲ ଭାବରେ ସିଝି ଯାଇଥାଏ। ଆଉ ସବୁ ପକାଇଲା ପରେ ସେଥିରେ ମୁଁ ଆଡ଼୍ କରିବି ଲୁଣ, ଆଉ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକିନା ତାକୁ ମୁଁ ସିଝିବାକୁ ଛାଡ଼ିବି। 3ଟା ହୁଇସିଲ୍ ଦେଇଦେବି। 3ଟା ହୁଇସିଲ୍ରେ ସିଏ ଭଲ ଭାବରେ ସିଝିଯିବ। ଆପଣମାନେ ଚାହିଁଲେ ଲଙ୍କାଗୁଣ୍ଡ ବି ଏଠି ପକାଇ ପାରିବେ। ଯାହାକୁ ସ୍ପାଇସି ଦରକାର ସେ ଲଙ୍କାଗୁଣ୍ଡ ହେଲେ ଟିକେ ପକାଇ ପାରିବ ସିଝାରେ। ମୁଁ କିନ୍ତୁ ପକାଇନି, କାହିଁକିନା ମୁଁ ମସଲାରେ ଲଙ୍କାଗୁଣ୍ଡ ପକାଇବି। 3ଟା ହୁଇସିଲ୍ ପାଇଁ ଛାଡ଼ିଦେଲି ତାକୁ ମୁଁ। ଆଉ ଏବେ ମୁଁ ଦେଖନ୍ତୁ ଏଠି କାଟିକି ରଖିଛି ପିଆଜ, ଟମାଟୋ, ଧନିଆ ପତ୍ର ଆଉ ଯେଉଁଟା ମେନ୍ ଦରକାର କସ୍ତୁରୀ ମେଥି। ଆଉ ଦେଖନ୍ତୁ, ମୋର ହୁଇସିଲ୍ 3ଟା ହେଇଯାଇଛି ଆଉ ବହୁତ ଭଲ ଭାବରେ ସିଏ ସିଝି ଯାଇଛି। ମୁଗ ବୁଟ ଆଉ ସିଝିକିନା ବହୁତ ବଢ଼ିଆ ହେଇଯାଇଛି। ଆଉ ଦେଖନ୍ତୁ, ମୁଁ ଏବେ କଡ଼େଇ ବସେଇଦେଲି। କଡ଼େଇକୁ ଗରମ ହେବାକୁ ଛାଡ଼ିଦେଲି। ଗରମ ହେଲା ପରେ ସେଥିରେ ମୁଁ ପକାଇ ଦେଉଛି ତେଲ। ଆଉ ତେଲଟା ଟିକେ ଗରମ ହେଲା ପରେ ସେଇଠି ମୁଁ ଆଡ଼୍ କରିବି କିଛି ଚିନି। ଆଉ ଚିନି ଏଥିପାଇଁ ଆଡ଼୍ କରୁଛି, ଚିନି ଟିକେ ବ୍ରାଉନ୍ କଲର୍ ହୁଏ ଆଉ କଲର୍ଟା ଭଲ ଲାଗେ। ଏଠି ଦେଖନ୍ତୁ, ଅଦା ଆଉ ରସୁଣ ମିଶେଇକିନା ମୁଁ ପେଷ୍ଟ କରିଛି, ଆଉ ସେଥିରେ କିଛି ଦେଇନି ଅଦା ରସୁଣ। ଏବେ ଦେଖନ୍ତୁ, ସେଇଟା ବ୍ରାଉନ୍ ହେଇକି ଚିନିଟା ଉଠିଯାଇଛି ତେଲରୁ। ଆଉ ସେଥିରେ ମୁଁ ଏବେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେଉଛି। ଆଉ ପିଆଜକୁ ଭଲସେ ଫ୍ରାଏ କରିବେ, କାହିଁକିନା ଯେହେତୁ ମୁଁ ଚିନି ପକାଇଥାଉଛି, ପିଆଜଟା ପକାଉ ପକାଉ ବ୍ରାଉନ୍ ଦିଶିବ, କିନ୍ତୁ ସେ ବ୍ରାଉନ୍ ହେଇନଥିବ। ପିଆଜଟାକୁ ଦେଖନ୍ତୁ ଭଲ ଭାବରେ ଭାଜିବେ। ଭାଜି ହେଇସାରିଲା ପରେ ମସଲାଟାକୁ ଆଡ଼୍ କରିବେ, କାହିଁକିନା ତଡ଼କାରେ ମସଲାଟା ହିଁ ମେନ୍ ହେଇଥାଏ। ଆଉ କାହିଁକିନା ସିଏ ସିଝି ଯାଇଥାଏ, ତାକୁ ମସଲା କରିକି ହିଁ ତଡ଼କାଟା ଦିଆହୁଏ, ସେଥିପାଇଁ ତାକୁ ତଡ଼କା କୁହାହୁଏ। ସେଥିପାଇଁ ତା'ର ମେନ୍ ହେଇଥାଏ ମସଲା। ଏବେ ପିଆଜ ଭାଜି ହେଇଗଲା ପରେ ମୁଁ ସେଠି ଆଡ଼୍ କରିଦେଲି ଅଦା ରସୁଣ ପେଷ୍ଟ। ଆଉ ମସଲା ପାଇଁ ମୁଁ ସେଠି ସିଝା ପାଇଁ ହଳଦୀ ଗୁଣ୍ଡ ଦେଇଥିଲି, କିନ୍ତୁ ଏଠି ମସଲା ପାଇଁ ମୁଁ ଟିକେ ଆଡ଼୍ କଲି ହଳଦୀ ଗୁଣ୍ଡ। ଆଉ ମୁଁ ଯେହେତୁ କିଛି ଲଙ୍କା ଫଙ୍କା ବାଟିନି, ସେଥିପାଇଁ ଏଠି ମୁଁ ଆଡ଼୍ କଲି ଲଙ୍କା ଗୁଣ୍ଡ। ଆଉ ମସଲା ପାଇଁ ଲୁଣ ଯାହା ଦରକାର, ଲୁଣ ସ୍ୱାଦ ଅନୁଯାୟୀ। ଆପଣମାନେ ଯଦି ଅଧିକ ପକାଇ ଦେଇଥିବେ ସିଝାରେ, ତାହେଲେ ଏଠି ପକାଇବା ଦରକାର ନାହିଁ, କିନ୍ତୁ ମୁଁ କମ୍ ପକାଇଥିଲି, ସେଥିପାଇଁ ମସଲାରେ ଦେଲି ମୁଁ ଲୁଣ। ଆଉ ଯେହେତୁ ମୁଁ କିଛି ଜିରା ଧନିଆ ମସଲାରେ ବାଟିନି, ହେଲେ ମୁଁ ଏଠି ଆଡ଼୍ କରୁଛି ଟିକେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଇଏ ହେଉଛି ଅପସନାଲ୍, ଆପଣମାନେ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ନ ପକାଇଲେ ବି ଚଳିବ, କିନ୍ତୁ ପକାଇଲେ ଟିକେ ଟେଷ୍ଟଟା ଆସିଥାଏ। ଆଉ ତାକୁ ଏବେ ଭଲ ଭାବରେ ଆମେ କଷିଦେବା।
ଆଉ ମୁଁ କାଟିକି ରଖିଥିବା ଟମାଟୋକୁ ବି ସେଥିରେ ପକାଇ ଦେଉଛି, କାହିଁକିନା ସେ ମସଲା ସହ ସିଏ ବି ଭଲସେ କଷି ହେଇଯିବ। କାହିଁକିନା ଆମକୁ ମସଲା କଷିଲା ପରେ ଆମ ତଡ଼କାଟା ଅଲମୋଷ୍ଟ ରେଡ଼ି ହେଇଯାଇଥାଏ। ମସଲାରେ ଖାଲି ତଡ଼କା ସିଝେଇକି ରଖିବା, ତାକୁ ମିଶାଇ ଦେଲେ ତଡ଼କାଟା ଫୁଟିଲେ ହେଇଯାଏ। ଦେଖନ୍ତୁ, ମସଲା ବି ରୁ ତେଲ ବି ଛାଡ଼ି ଯାଇଛି ଆଉ ମସଲାଟା ବି ହେଇଗଲା। ଏବେ ତଡ଼କା ସିଝେଇକି ରଖିଥିବା ବୁଟ ଆଉ ମୁଗକୁ ମୁଁ ଏବେ ଆଡ଼୍ କରିଦେଉଛି ସେଥିରେ। ଆଉ ଆଡ଼୍ କଲା ପରେ ଏଇଟା ଟିକେ ଶୁଖା ଅଛି, ମୁଁ ସେଥିରେ ଟିକେ କିଛି ପାଣି ଆଡ଼୍ କରୁଛି, କାହିଁକିନା ମୁଁ ଅଧିକ ପାଣି ଦେଇନଥିଲି। ଅଧିକ ପାଣି ଦେଇକି ପ୍ରେସର୍ରେ ବସେଇଲେ ସିଏ ଉତୁରି ଯାଇଥାଏ। କମ୍ ପାଣି ଦେଇକି ହିଁ ବସେଇଥିଲି। ଆଉ ଏବେ ଫୁଟିଲା ପରେ ମୁଁ ଆଡ଼୍ କରିଦେଲି କସ୍ତୁରୀ ମେଥି। ଆଉ ଆମ ତଡ଼କା ଅଲରେଡ଼ି ରେଡ଼ି ହେଇଗଲା। ଆଉ ଏଇଟା ହେଉଛି ଭେଜ୍, ଯେଉଁମାନେ ଭେଜ୍ ଖାଇବେ କାଢ଼ି ଦେଇପାରିବେ। ମା ଭେଜ୍ ଖାଆନ୍ତି, ମୁଁ ତାଙ୍କ ପାଇଁ ଭେଜ୍ରେ କାଢ଼ିବି। ସେଥିପାଇଁ ମୁଁ ଅଲଗା କଡ଼େଇରେ ଅଣ୍ଡା ପକାଇକିନା କରିବି, କାହିଁକିନା ଏଇଟା ହେଉଛି ଅଣ୍ଡା ତଡ଼କା। ଆଉ ଭେଜ୍ ମାଆଙ୍କ ପାଇଁ ରଖିବି ବୋଲି ମୁଁ ଭେଜ୍ରେ ଅଲରେଡ଼ି କରିଦେଲି। ଆଉ ଏବେ ଦେଖନ୍ତୁ, କଡ଼େଇ ବସେଇକିନା ମୁଁ ତେଲ ପକାଇଦେଲି। ଆଉ ମୁଁ ଏଇଠି ନେଇଛି 4ଟା ଅଣ୍ଡା। ଆପଣ କମ୍ ବେଶୀ ନେଇପାରିବେ, ଚାହିଁବେ ଯଦି ଆପଣ କମ୍ ଅଣ୍ଡା ବି ପକାଇ ପାରିବେ, ଆଉ ଯେଉଁମାନଙ୍କୁ ପସନ୍ଦ ସିଏ ଅଧିକ ଅଣ୍ଡା ବି ପକାଇ ପାରିବେ। ମୁଁ କିନ୍ତୁ ଏଠି 4ଟା ଅଣ୍ଡା ନେଇଛି। ଆଉ ନର୍ମାଲ୍ ତେଲ ଟିକେ ପକାଇକି ହିଁ ସେଥିରେ ମୁଁ ଅଣ୍ଡା ଭାଙ୍ଗିକିନା ପକାଇ ଦେଉଛି। ଆଉ ସ୍ୱାଦ ଅନୁଯାୟୀ ଅଳ୍ପ ଲୁଣ ପକାଇ ଦେଉଛି, ଖାଲି ଅଣ୍ଡା ପାଇଁ ହିଁ। ଆଉ ଅଣ୍ଡାଟାକୁ ବହୁତ ଭଲ ଭାବରେ, ଆମେ ଯେଉଁଟାକୁ ଭୁଜିଆ କହୁ, ଭୁଜିଆ କରିଦେବେ। କିନ୍ତୁ ପିଆଜ, ଲଙ୍କା କି ଟମାଟୋ ଏଠି କିଛି ଆଡ଼୍ କରିନି ମୁଁ, କାହିଁକିନା ସବୁ କିଛି ଅଲରେଡ଼ି ଅଛି ଆଉ ଏଥିରେ କିଏ କିଛି ପକାନ୍ତିନି। ଭଲ ଭାବରେ ଭାଜିଦେଲା ପରେ ଅଣ୍ଡା ତଡ଼କାକୁ ମୁଁ ସେଠି ତଡ଼କା ମିଶାଇ ଦେବି। ଆଉ ଅଣ୍ଡା ସହ ତଡ଼କାଟାକୁ ଭଲସେ ଫୁଟିବାକୁ ଛାଡ଼ିଦେବେ, କାହିଁକିନା ତଡ଼କାର ଫ୍ଲେଭର୍ ନହେଲେ ସେଥିରେ ଆସିବନି। ଦେଖନ୍ତୁ, ମୁଁ ମିଶାଇ ଦେଇଛି। ଆଉ ମିଶାଇଲା ପରେ ଭଲସେ ଘାଣ୍ଟା ଘାଣ୍ଟି କରିଦେଉଛି ଆଉ ଜାଳଟାକୁ ଟିକେ ସ୍ଲୋ କରିଦେଉଛି, ସେ ଭଲ ଭାବରେ ଫୁଟିବ ଯେମିତି। ଆଉ ମୁଁ ଏଇଠି ୟୁଜ୍ କରୁଛି କ୍ୟାଚ୍ର ଗରମ ମସଲା। ଆପଣମାନେ ଚାହିଁଲେ ତଡ଼କା ମସଲା ୟୁଜ୍ କରିପାରିବେ। ମୋ ପାଖରେ ତଡ଼କା ମସଲା ଆଭେଲେବୁଲ୍ ନଥିଲା, ମୁଁ ସେଥିପାଇଁ ଗରମ ମସଲା ୟୁଜ୍ କରୁଛି। ଗରମ ମସଲା ୟୁଜ୍ କଲେ ବି ଚଳିବ। ଆଉ ତଡ଼କାର ବାସ୍ନାଟା ବି ବହୁତ ହି ବଢ଼ିଆ ଆସୁଛି। ଦେଖନ୍ତୁ, ଆମ ତଡ଼କା ପୁରା ଫୁଟିକିନା ରେଡ଼ି ହେଇଯାଇଛି। ଏବେ ମୁଁ ଆଡ଼୍ କରୁଛି ଏଠି ଧନିଆ ପତ୍ର। ଧନିଆ ପତ୍ର ଆପଣମାନଙ୍କୁ ଯଦି ପସନ୍ଦ, ଆପଣମାନେ ପକାଇ ପାରିବେ, ନ ପସନ୍ଦ ଯଦି ନ ପକାଇଲେ ବି ଚଳିବ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ବନ୍ଦ କରିଦେଉଛି। ଆଉ ଆମ ତଡ଼କା ହେଇକିନା ରେଡ଼ି ହେଇଯାଇଛି। ଏମିତି ତଡ଼କା ଘରେ ନିଶ୍ଚୟ ଥରେ ବନେଇକିନା ଟ୍ରାଏ କରନ୍ତୁ। ଇଏ ନାନ୍, ପରଟା, ରୁଟି ସହ ବହୁତ ହି ବଢ଼ିଆ ଲାଗିବ। ଆଉ ରାତିରେ ହିଁ ୟାକୁ କରନ୍ତୁ ଆଉ ପରଟା ରୁଟି ସହ ଏନ୍ଜୟ କରନ୍ତୁ। ଦେଖନ୍ତୁ ଏବେ ମୋ ତଡ଼କାଟା କେମିତି ହେଇଛି। ଆଉ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି କହିବେ।
ରେସିପିଟା ତ ଦେଖିଲେ, ଆଉ ରେସିପିଟା କେମିତି ହେଇଛି ଆପଣମାନଙ୍କର ଏବେ ଟାଇମ୍, କମେଣ୍ଟ କରିକି କହିବେ। ଆଉ ଏମିତି ଘରେ ଗୋଟେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ନିଜେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଜି ପାଇଁ ରହୁଛି, ଭିଡ଼ିଓଟିକୁ ଆଉ ଲମ୍ବା କରିବିନି ବେଶୀ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।